ସରିନି ବିଜେପି ବିଜେଡି ଭିତରେ ମେଣ୍ଟ ସମ୍ଭାବନା। ଦୁଇ ଦଳର ଶୀର୍ଷ ନେତୃତ୍ୱ ମେଣ୍ଟକୁ ନେଇ କୌଣସି ସ୍ପଷ୍ଟ ଉତ୍ତର ଦେଇନଥିଲେ ବି ମେଣ୍ଟ କଥାକୁ ଖଣ୍ଡନ କରିନାହାନ୍ତି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ କୋର୍ଟରେ ବଲ୍ ଥିବା ଆକଳନ କରିଛନ୍ତି ରାଜନୀତି ସମୀକ୍ଷକ। ସେମାନଙ୍କ ମତରେ ଆସନ ଭାଗବଣ୍ଟା ଚର୍ଚ୍ଚା ପରେ ଏବେ କ୍ଷମତା ଭାଗବଣ୍ଟାକୁ ନେଇ କଥା ଅଟକି ଥାଇପାରେ। ଆସନ ଭାଗବଣ୍ଟା ଏବଂ ନିର୍ବାଚନ ପରେ କ୍ଷମତା ବଣ୍ଟନରେ କେଉଁ ଦଳର ଭାଗ କେତେ ରହିବ ସେ ନେଇ ସହମତି ହେଉନାହିଁ ବୋଲି କୁହାଯାଉଛି। ଚର୍ଚ୍ଚା ହେଉଛି ଯେ ବିଜେପି ଯାହା ଚାହୁଁଛି ସେ କଥା ବିଜେଡିକୁ ଜଣାଇ ଦେଇଛି। ବିଜେପି 14 ଲୋକସଭା 49 ବିଧାନସଭା ଆସନରୁ ତଳକୁ ଖସିବ ନାହିଁ ବୋଲି ଜଣାଇ ଦେଇଥିବା କୁହାଯାଉଛି। ହେଲେ ବିଜେପିର ଦାବିକୁ ସମ୍ପୂର୍ଣ୍ଣ ମାନିନେବା ବିଜେଡି ପକ୍ଷେ ସମ୍ଭବ ନଥିବା ଆକଳନ କରାଯାଉଛି। ଏଥିସହ ଅନ୍ୟ ରାଜ୍ୟ ଭଳି ସରକାର ଗଠନ ବେଳେ ଉପମୁଖ୍ୟମନ୍ତ୍ରୀ ପଦ ଦାବି କରିପାରେ ବିଜେପି। ଏହା ଦଳର ସ୍ୱାର୍ଥ ବିରୋଧୀ ବୋଲି ବିଜେଡି ନେତୃତ୍ୱ ବିଚାର କରୁଥିବା ନେଇ ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତେବେ ବିଜେଡି ବିଜେପି ମେଣ୍ଟ ସମ୍ଭାବନାର ଚର୍ଚ୍ଚା ଥମି ନଥିବା ବେଳେ ବା ସରିନି ବିଜେଡି ବିଜେପି ଭିତରେ ମେଣ୍ଟର ସମ୍ଭାବନା, କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ ତାହେଲେ ଦୁଇ ଦଳର ଶୀର୍ଷ ନେତୃତ୍ୱ ବି ମେଣ୍ଟକୁ ନେଇକି କୌଣସି ଗୋଟେ ସ୍ପଷ୍ଟ ଉତ୍ତର ଦେଇନାହାନ୍ତି, କିନ୍ତୁ ଆଉ ଗୋଟିଏ ପଟେ ମେଣ୍ଟ କଥାକୁ ଖଣ୍ଡନ ବି କରିନାହାନ୍ତି। ତ ଏସବୁ ଭିତରେ ପ୍ରଧାନମନ୍ତ୍ରୀଙ୍କ କୋର୍ଟରେ ବଲ୍ ଥିବା ରାଜନୀତି ସମୀକ୍ଷକମାନେ ଆକଳନ କରୁଛନ୍ତି, ଯାହାକି ସେମାନେ ମତ ଦେଉଛନ୍ତି ଯେ କୋଉଠି ଆସନ ଭାଗବଣ୍ଟା ଚର୍ଚ୍ଚା ପରେ ଏବେ କ୍ଷମତା ଭାଗବଣ୍ଟାକୁ ନେଇକି ହୁଏତ କଥା ଅଟକି ଥାଇପାରେ। ଆସନ ଭାଗବଣ୍ଟା ଏବଂ ନିର୍ବାଚନ ପରେ କ୍ଷମତା ବଣ୍ଟନରେ କେଉଁ ଦଳର ଭାଗ କେତେ ରହିବ ସେ ନେଇ ସହମତି ହେଉନାହିଁ ବୋଲି ଯାହାକି କୁହାଯାଉଛି। ତେବେ ଆଉ ଗୋଟିଏ ପଟେ ଏମିତି ବି ଚର୍ଚ୍ଚା ହେଉଛି ଯେ ବିଜେପି 14 ଲୋକସଭା ଓ 49 ବିଧାନସଭା ଆସନରୁ ତଳକୁ ଖସିବ ନାହିଁ ବୋଲି ଜଣାଇ ଦେଇଥିବା କୁହାଯାଉଛି। ହେଲେ ବିଜେପିର ଦାବିକୁ ସମ୍ପୂର୍ଣ୍ଣ ମାନିନେବା ବିଜେଡି ପକ୍ଷେ ସମ୍ଭବ ନଥିବା ମଧ୍ୟ ଆକଳନ କରାଯାଉଛି। ତ ଯେମିତି ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା ଯେ ଆସନ ଭାଗବଣ୍ଟାକୁ ନେଇକି ଯାହାକି ଏଭଳି ଗୋଟିଏ ପରିସ୍ଥିତି ବା ମେଣ୍ଟକୁ ନେଇକି କିଛି ଗୋଟେ ନିଷ୍ପତ୍ତି ହେଇପାରୁନି, ତ ବର୍ତ୍ତମାନ ସମୟରେ ରାଜନୀତି ସମୀକ୍ଷକମାନେ ଏହା ହିଁ ଆକଳନ କରୁଛନ୍ତି ଏବଂ ବିଜେପି ଯେତିକି ଆସନ ଚାହୁଁଛି ସେ କଥା ମଧ୍ୟ ଜଣାଇ ସାରିଛି, କିନ୍ତୁ ବିଜେପିର ଦାବିକୁ ସମ୍ପୂର୍ଣ୍ଣ ମାନିନେବା ବିଜେଡି ପକ୍ଷେ ସମ୍ଭବ ନଥିବା ମଧ୍ୟ ଆକଳନ କରାଯାଉଛି। ତେବେ ଅନ୍ୟ ରାଜ୍ୟରେ ଆମେ ଯେମିତି ଦେଖିଛୁ ଯେ ସରକାର ଗଠନ ବେଳେ ଉପମୁଖ୍ୟମନ୍ତ୍ରୀ ପଦ ଦାବି କରିପାରେ ବିଜେପି, ଆଉ ଏହା ଦଳର ସ୍ୱାର୍ଥ ବିରୋଧୀ ବୋଲି ବିଜେଡି ନେତୃତ୍ୱ ବିଚାର କରୁଥିବା ନେଇ ଚର୍ଚ୍ଚା ହେଉଛି। ତ ଏଇ ପଏଣ୍ଟରେ ଯାହାକି ଅଟକି ଥାଇପାରେ ମେଣ୍ଟକୁ ନେଇକି ଯେଉଁ ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଥିଲା, ତ ଗୋଟିଏ ପଟେ ମେଣ୍ଟ ସମ୍ଭାବନା ସରିନି ଯାହାକି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ତ ଆସନ ଭାଗବଣ୍ଟା ନିର୍ବାଚନ ପରେ କ୍ଷମତା ବଣ୍ଟନକୁ ନେଇକି ସହମତି ହୋଇନାହିଁ ବୋଲି ରାଜନୀତି ସମୀକ୍ଷକମାନେ ମତ ପ୍ରକାଶ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୋର୍ଟରେ ବର୍ତ୍ତମାନ ସମୟରେ ବଲ୍ ରହିଛି। ବିଜେପି ଚାହୁଁଥିବା ଆସନ ଓ କ୍ଷମତା ଭାଗବଣ୍ଟା ବାବଦରେ ମଧ୍ୟ ବର୍ତ୍ତମାନ ସମୟରେ ଯେମିତି ଆକଳନ କରୁଛନ୍ତି ରାଜନୀତି ସମୀକ୍ଷକମାନେ। ତେବେ ବର୍ତ୍ତମାନ ସମୟରେ ଆପଣମାନେ ଜାଣିଛନ୍ତି ମେଣ୍ଟକୁ ନେଇକି ଯେମିତି ଲଗାତାର ଭାବରେ ଅନେକ ଚର୍ଚ୍ଚା ହେଲା ଏବଂ ଅଧିକାଂଶ ସମୟରେ ମଧ୍ୟ ଏଭଳି ମଧ୍ୟ ଲାଗିଲା ଯେ ହୁଏତ ମେଣ୍ଟ ନେଇ ଘୋଷଣା ହୋଇପାରେ, କିନ୍ତୁ ଧୀରେ ଧୀରେ ଇଏ ମେଣ୍ଟ ଚର୍ଚ୍ଚା ଯେମିତି ଫିକା ହେଇ ହେଇ ଚାଲିଛି, ପୁରାପୁରି ଯଦିଓ ଫିକା ହେଇନି। ଗୋଟିଏ ପଟେ ମେଣ୍ଟ ସମ୍ଭାବନା ସରିନଥିବା ନେଇ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। କାହିଁକି କହୁଛନ୍ତି? କାରଣ ମେଣ୍ଟ କଥାକୁ କେହି ଖଣ୍ଡନ କରିନାହାନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ମେଣ୍ଟକୁ ନେଇକି ଅନେକ ଦିଗ ସାମ୍ନାକୁ ଆସୁଛି। ଆସନ ଭାଗବଣ୍ଟା, ନିର୍ବାଚନ ପରେ କ୍ଷମତା ବଣ୍ଟନକୁ ନେଇ ହୁଏତ ସହମତି ହେଇପାରୁନାହିଁ, ଯାହା ରାଜନୀତି ସମୀକ୍ଷକମାନେ ଆକଳନ କରୁଛନ୍ତି। କାରଣ ଯଦି ମେଣ୍ଟ ହେବାର କଥା ଉଠିଥିଲା ତାହେଲେ କାହିଁକି ହେଇପାରୁନି ମେଣ୍ଟ? ତ ନିଶ୍ଚିତ ଭାବରେ ଗୋଟେ ରାଜନୀତି ସମୀକ୍ଷକଙ୍କ ମତରେ ଆସନ ଭାଗବଣ୍ଟା ହିଁ ଗୋଟିଏ ମୂଳ କାରଣ ରହିଛି, ଯାହାଫଳରେ କି ଇଏ ଅଙ୍କ ଛିଣ୍ଡି ପାରୁନି। ତେବେ ଏଇଥିପାଇଁ କୁହାଯାଉଛି ମେଣ୍ଟ ସମ୍ଭାବନା ସରିନି, କାରଣ ବିଜେଡି ବିଜେପି ମେଣ୍ଟ ସମ୍ଭାବନା ସରିନଥିବା ନେଇ ରାଜନୀତି ସମୀକ୍ଷକ ମତ ଦେଉଛନ୍ତି। ମେଣ୍ଟ କଥାକୁ କେହି ଖଣ୍ଡନ ବି କରିନାହାନ୍ତି। ଆସନ ଭାଗବଣ୍ଟା, ନିର୍ବାଚନ ପରେ କ୍ଷମତା ବଣ୍ଟନକୁ ନେଇ ହେଉନାହିଁ ସହମତି, କାରଣ ଆମେ ଦେଖିଛୁ ବିଜେପି ଯେଉଁଭଳି ଭାବରେ ଦାବି ତାର ରଖିଥିବ ହୁଏତ ସେଥିପାଇଁ ହେଇପାରୁନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୋର୍ଟରେ ବଲ୍ ରହିଥିବା ନେଇ ଯାହା ସୂଚନା ଆସୁଛି। ବିଜେପି ଚାହୁଁଥିବା ଆସନ କ୍ଷମତା ଭାଗବଣ୍ଟା ବାବଦରେ ବିଜେଡିକୁ ଜଣାଇ ଦେଇଛି। ବିଜେପି କେତେ ଆସନ ଚାହୁଁଛି ଆଉ କ'ଣ କ୍ଷମତା ସେ ନେଇକି ଜଣାଇ ଦେଇଛି। ବିଜେପିର ପ୍ରସ୍ତାବରେ ବିଜେଡି ରାଜି ହେଲେ ମେଣ୍ଟ ଆଗେଇ ପାରେ। ବିଜେପି ଯେଉଁ ପ୍ରସ୍ତାବ ଦେଇଛି, ଯଦି ବିଜେଡି ରାଜି ହେଉଛି ତାହେଲେ ମେଣ୍ଟ ଆଗେଇବ। ବିଜେପି ଯାହାକି ସୂଚନା ଆସୁଛି 14 ଲୋକସଭା ଓ 49 ବିଧାନସଭାରେ ଲଢ଼ିବାକୁ ଚାହୁଁଥିବା ନେଇ ଚର୍ଚ୍ଚା ହେଉଛି। ଅର୍ଥାତ୍ ବିଜେପି କେତେ ଆସନ ଲଢ଼ିବାକୁ ଚାହୁଁଛି ସେ ନେଇ ତଥ୍ୟ ଦେଇସାରିଛି ବା ସୂଚନା ବା ତାଙ୍କ ଭାଗ ସେ କହିସାରିଛନ୍ତି। ବିଜେପିର ଦାବିକୁ ସମ୍ପୂର୍ଣ୍ଣ ମାନିନେବା ବିଜେଡି ପକ୍ଷେ ସମ୍ଭବ ନଥିବା ନେଇ ଆକଳନ କରାଯାଉଛି। ଗୋଟେ ରାଜନୈତିକ ସମୀକ୍ଷକମାନେ ଏଭଳି ଆକଳନ କରୁଛନ୍ତି। ଅନ୍ୟ ରାଜ୍ୟ ଭଳି ସରକାର ଗଠନ ବେଳେ ଉପମୁଖ୍ୟମନ୍ତ୍ରୀ ପଦ ଦାବି କରିବ ବିଜେପି। ଆମେ ଅନ୍ୟ ରାଜ୍ୟରେ ମଧ୍ୟ ଦେଖିଛେ ଯେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ଏହାକୁ ଦଳୀୟ ସ୍ୱାର୍ଥ ବିରୋଧୀ ବୋଲି ବିଜେଡି ନେତୃତ୍ୱ ବିଚାର କରୁଥିବା ସୂଚନା। ତ ପ୍ରଥମେ ପାର୍ଟିକୁ ଦେଖାଯାଉଛି। ତ ମେଣ୍ଟ ନହେଲେ ଲଢ଼େଇ ଜୋରଦାର ହେବା ନେଇ ମଧ୍ୟ ରାଜନୀତି ସମୀକ୍ଷକମାନେ ମତ ଦେଇଛନ୍ତି। ଯଦି ମେଣ୍ଟ ନ ହେଉଛି ତାହେଲେ 24ରେ ଗୋଟେ ବିଗ୍ ଫାଇଟ୍ ହେବ, ଏକଥାକୁ ମଧ୍ୟ ଆମେ ଯାହାକି ରାଜନୈତିକ ସମୀକ୍ଷକ ଆକଳନ କରୁଛନ୍ତି। ଯଦି ମେଣ୍ଟ ହୁଏ ତ ସେ ନେଇକି ଗୋଟେ ଯଦି ଲଢ଼େଇ ଅଲଗା ପ୍ରକାର ହେବ, କିନ୍ତୁ ଯଦି ମେଣ୍ଟ ନ ହୁଏ ତାହେଲେ କଡ଼ା ଟକ୍କର ହେବ।
ନିଶ୍ଚିତ ଭାବରେ କେଉଁ ଜାଗାରେ କଥାଟା ଛିଣ୍ଡି ପାରୁନି। ଏବଂ ମୋ ସୂତ୍ରରୁ ଯାହା ମୁଁ ଖବର ପାଉଛି, ଲୋକସଭା କ୍ଷେତ୍ରରେ ଛିଣ୍ଡିଗଲେ ମଧ୍ୟ ବିଧାନସଭା କ୍ଷେତ୍ରରେ ଛିଣ୍ଡି ପାରୁନି। କାରଣ ନବୀନ ପଟ୍ଟନାୟକ ବା ବିଜେଡି ବିଧାନସଭାରେ ତାଙ୍କର ଯେଉଁ ପ୍ରାଧାନ୍ୟ ଅଛି, ତାଙ୍କର ଯୁକ୍ତି ହେଲା ଯେ ବିଜେପି ସାଙ୍ଗରୁ ଅଲଗା ହେଲା ପରେ ଯେତିକି ନିର୍ବାଚନ ହେଇଛି, ସବୁଥର ବିଧାନସଭାରେ ବିଜେଡି ଏକାକୀ 2 3/4 ସ୍ଥାନ ଦଖଲ କରିକି ଅଛି। ତେଣୁ 100ରୁ କମ୍ ଆସନ ବିଜେଡି ଲଢ଼ିପାରିବ ନାହିଁ। ଏଥିରେ ରାଜି ହେଇ ନାହାନ୍ତି ଗୋଟିଏ କଥା। ତା ଦେହରେ ନିର୍ବାଚନ ପରେ ମନ୍ତ୍ରିମଣ୍ଡଳୀ ସାମିଲ କଥା ମଧ୍ୟ ରହିଛି, ଯେଉଁଥିରେ ମଧ୍ୟ ମୁଁ ଭାବୁଛି ବିଜେଡି ବର୍ତ୍ତମାନ ତ ରାଜି ହେଇନି। ଯେପରି ଭାବରେ କେନ୍ଦ୍ର ସ୍ତରରେ ନରେନ୍ଦ୍ର ମୋଦିଙ୍କ ପ୍ରାଧାନ୍ୟକୁ ବିଜେଡି ସ୍ୱୀକାର କରୁଛି ଏବଂ ସେ ଅନୁସାରେ ସହଯୋଗ କରୁଛି, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ପ୍ରାଧାନ୍ୟକୁ ସେଇ ହିସାବରେ ସ୍ୱୀକାର କରିକି ବୁଝାମଣା ହେଇପାରିବ। ଯଦି ନହେଲା, ଆପଣ ଦେଖିବେ ଉଭୟ ପକ୍ଷ ପ୍ରସ୍ତୁତ ହେଉଛନ୍ତି ମଧ୍ୟ ବି ଏକଲା ମଧ୍ୟ ଲଢ଼ିବା ପାଇଁ। କିନ୍ତୁ ଏକଲା ଲଢ଼ିବା ପାଇଁ ଯେଉଁ ଧରଣର ବାତାବରଣ ଥିଲା ନିର୍ବାଚନ ଆରମ୍ଭ ପୂର୍ବରୁ ଓଡ଼ିଶାରେ, ସେ ବାତାବରଣ ଆଉ ନାହିଁ।
ଆପଣ ଯଦି ରେଜଲ୍ଟ ଦେଖିବେ, 103ରୁ 117 ଲାଷ୍ଟ ତିନିଟା ଇଲେକ୍ସନ୍ ସେ ଜିତିଛନ୍ତି। ଅର୍ଥାତ୍ ଏନିଥିଙ୍ଗ ବିୟଣ୍ଡ 100, ମାନେ 100 ତଳକୁ କୌଣସି ପ୍ରକାର ତାଙ୍କୁ ଆକ୍ସେପ୍ଟେବଲ୍ ନୁହେଁ। ବିଜେପି କ୍ୟାମ୍ପରୁ ଯାହା ଖବର ଆସୁଛି, ସେମାନେ ଅନ୍ୟୁନ 54ରୁ 56ଟି ବିଧାନସଭା ସିଟ୍ ମାଗୁଛନ୍ତି, 13ଟି ଆପଣ ମାଗୁଛନ୍ତି ଲୋକସଭା ସିଟ୍। ତ ବର୍ତ୍ତମାନ ନିଗୋସିଏସନ୍ ଟେବୁଲରେ ଉଭୟ ବସିଛନ୍ତି। ଏବଂ ଗୋଟିଏ କଥା କହିବା ଯେ ଯେଉଁଟା ପାଣ୍ଡିଆନ କହିଲେ, ବିଜେଡ଼ି କି ବିଜେପି ଦରକାର ନାହିଁ କି ବିଜେପିକୁ ବିଜେଡ଼ି ଦରକାର ନାହିଁ, ତ ସିଏ ସେଇଠି ଯେଉଁ କଥାଟେ କହିଛନ୍ତି, ଅର୍ଥାତ୍ ସେମାନେ ଗୋଟେ ପୋଶ୍ଚରିଂ ସେଇଠି ମାନେ କରୁଛନ୍ତି ଯେ ମାନେ ଅକେଲା ଆମେ ଲଢ଼ି ବି ପାରିବୁ। କିନ୍ତୁ ଏସବୁ ସତ୍ତ୍ୱେ ଯେତେବେଳେ ବିଜେଡ଼ିର କୌଣସି ଆବଶ୍ୟକତା ନଥାଇ ନିଗୋସିଏସନ୍ ଟେବୁଲ ପର୍ଯ୍ୟନ୍ତ ଆସିଛି, ସେଇଠି ଆମେ କହିପାରିବା ଯେ ଇଲେକ୍ଟୋରାଲ ବ୍ୟାଟେଲ୍ ପୂର୍ବରୁ BJD has lost the negotiation battle to BJP. ତ ଏଇଟା ହେଉଛି ସ୍ଥିତି। କିନ୍ତୁ ଯାହା ସର୍ବଶେଷ ଯଦି ଯେଉଁଟାକ ବର୍ତ୍ତମାନ ସର୍ବଶେଷର ଯେଉଁ ଇନପୁଟ୍ସ ଆସୁଛି, ତାକୁ ଆମେ ଯୋଡ଼ାଯୋଡ଼ି କରିକି ଦେଖିବା, ତାହେଲେ ମେଣ୍ଟ ହେବା ନେଇକିରି ବହୁତ ମାନେ ଗୋଟେ କଷ୍ଟ ସମ୍ଭାବନା ରହିଛି। ଏତେ ସହଜ ନାହିଁ ନା, ଲଢ଼େଇ କେବେ ବୁଝାମଣାରେ ହୁଏ ନାହିଁ, ସମଝୋତାରେ ହୁଏ ନାହିଁ, ଭଲ ଲଢ଼େଇ ହେବ। କାରଣ ଏଥରକ ଯିଏ ରହିଛନ୍ତି ଆପଣ ଦେଖିବେ, ମାନେ ମନମୋହନ ସାମଲ ରହିଛନ୍ତି, ସେ RSS ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି ଏବଂ 2000 ମାନେ ମସିହାରେ, 2004 ମସିହାରେ ସିଏ ନେତୃତ୍ୱ ନେଇଥିଲେ ଏବଂ ସିଏ ଚାହିଁବେ ଯେ ଦଳ କିପରି ଭଲ ପ୍ରଦର୍ଶନ ଦେଉ। ତାଙ୍କର ଗୋଟେ ସାଙ୍ଗଠନିକ ଦକ୍ଷତା ବେଶ ଭଲ ରହିଛି। ତେଣୁକରି ସିଏ ଏତେକୁ ଗୋଟେ ମାନେ ଚାହେଁ ବିଜେଡ଼ି ଅଧିକ ସିଟ୍ ଆସି ଜିତି ଯାଇକରି ଷଷ୍ଠ ଥର ପାଇଁ ମାନେ ଜିତି ଯାଇପାରେ, କିନ୍ତୁ it will not be a walkover for BJD.